ବନ୍ଦଇ ଦେବ ଦାଦା ନାଁ ଲେଖା ହେଇଛି।
କା ନା?
ଦେବ, ବନ୍ଦଇ ଦେବ।
ଭଗବାନେ!
ଭଗବାନ ଯାଉ, ଆମ ଗାଁ ଲୋକ ଜଣଙ୍କର ନାଁ ଲେଖା ହେଇଛି।
ଆଉ ଇଏ ସିଏ ଲେଖା ହେଇଛି ବନ୍ଦଇ ଦେବୀ ଜଗନ୍ନାଥ।
ଥଉରିକି ପଢୁନୁ, କଣ ଏମିତି ହଉଛି?
ଏ ଓଡିଆ ବି ପାଠ ପଢି ପାରୁନାହାନ୍ତି, ଏଇଥିରେ ଛଟକ ମାରୁଛି।
ଏଇଟା ଇଂଲିଶରେ ଲେଖା ହେଇଥିଲେ ମତେ ଟିକେ କମ୍ଫର୍ଟ ହେଇଥାନ୍ତା।
ହଁ, ଇଏ ହଉଛି ଆମ ସଂସ୍କୃତି ପରମ୍ପରାର ବହି। କୋଉ କାଳରୁ ଲେଖା ହେଇଛି ଇଏ ଓଡିଆ ବହି। ଇଏ ଖୁଦୁରୁକୁଣୀ ଓଷା, ମଙ୍ଗଳା ଓଷା, ଆକୁ ଇଂଲିଶରେ କୁଆଡେ ଲେଖିବେ, ପଢିବେ।
ବଡ ବୋଉ, ଶେଷ ଆଡୁ ପଢିବି ଦେଲେ ଚଳିବ?
ଶେଷ ଆଡୁ? ତୁ କୋଉଠି ତୋ ମୁହଁକୁ ଦେଖିବାକୁ ଆସନ୍ତି ନା ତୋ ଗୋଡକୁ ଦେଖନ୍ତି? କହିଲା ଶେଷ ଆଡୁ।
ତୁ ନେଲେ ପଢିଲୁ।
ତମକୁ ମରଣ ହଉନି ଯା।
ରମ ବଡ ବୋଉ, କାହିଁ ସବୁବେଳେ କଚ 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 କଚ।
ଏଇଟା କଣ ଓଡିଆରେ ଲେଖା ହେଇଛି? ଖ ଖ ଖ ଦ ଦ। ହିନ୍ଦୀ ହେଇଥିଲେ ଭଲ ହେଇଥାନ୍ତା। ମୁଁ ଦଶମରେ ହିନ୍ଦୀ ନେଇଥିଲି। ପଢି ପାରୁନି।
ନାନୀ, ଦେଲୁ, ମୁଁ ନହେଲେ ପଢେଇ।
ଦେଲୁ, ଭମିକି ଦେଲୁ, ସେଗୁଡ଼ା ପୁରୁଣା ଓଷାଳି।
ପଢିଲୁ।
ପୁରୁଣା ଓଷେଇ।
ଦେଖାଯାଉନି, କିଛି ଦେଖାଯାଉନି।
ସେଟା ନାକରେ ଗୋଟା କଣ ପୁରେଇଛ ଏଇ?
ସେ ନୋଳିଲ ନା ଇଏ ନାନୀ।
ନୋଳି। ହଁ।
ଇଏ କଣ ଏତେ ଛୋଟ? ଟିକେ ବଡ ଅକ୍ଷର ହେଇଥିଲେ ହେଇଥାନ୍ତା। ମତେ 40 ହେଇଗଲା।
ଭଗବାନ, ଗୋଟା ଝିଅକୁ 40 ବର୍ଷ ହେଇଗଲା, ସେ ବାହା ହେଇନି।
କାହିଁ କହୁଥିଲୁ? ଘରେ କହିଛନ୍ତି ଏ କଥା।
40 ବର୍ଷ ହେଇଗଲା। ଆମ ବେଳକୁ 18-20 ବର୍ଷ ହେଲା ମାନେ ଝିଅକୁ ବାଛି ପକେଇ।
ହଁ, ମୁଁ ପଢୁଛି ବଡ ବୋଉ, ତୁ ବଡ ବଡ ହନା, ବଡ ବଡ ହନା। ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସ୍ମରି ମନେ ଗେଲି ଦୁଲି ଆଉ ଚମ୍ପା ଗୌରୀ। କାହିଁକି ମୁଁ ପଢିବିନି? ଆମ ଗାଁ ପିଲାଙ୍କ କାହିଁ ଲେଖା ହେଇନି? ମୁଁ ପଢିବିନି, ମୁଁ ପଢିବିନି।
କି ପ୍ରକାର ଛଟକ ଇଏ ହଉଛି?
ମୋ ନାଁ ଲେଖା ହେଇଛି? କୋଉଠି ମୋ ନାଁ ଲେଖା ହେଇଛି ଦେଖିଆ।
ହେ, ଇଏ ବହି କଣ କିଏ ଲେଖିଛି ତମ ଗାଁ ଲୋକ?
ଆଉ ଆମ ଗାଁ ପିଲାଙ୍କ ନାଁ ଲେଖା ହେଇଛି।
ଇଏ ଠାକୁରଙ୍କ ବହି, ତାକୁ କେତେ ତପସ୍ୟା କରିକି କେତେ ଆଗରୁ ସେ ବହି ଲେଖା ହେଇଛି, ତାକୁ ଯୁଗ ଯୁଗ ଧରି ଲୋକ ପଢୁ।
ନାଇଁ, ଯଦି ଲେଖିଲେ ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମେଳି ଡାକ ହାକ ହୋଇ ସରବେ ଗଲେ ଆନନ୍ଦ ମନରେ ଫୁଲ ତୋଳିଲେ। କାହିଁକି ଆମ ନାଁ ଲେଖା ହେବନି ଏଥିରେ? କାହିଁକି ଲେଖା ହେବନି? କାହିଁକି ଲେଖା ହେବନି? କାହିଁକି ଲେଖା ହେବନି?
ସେଟା ଗୋଟେ ଉଦାହରଣ ଦିଆହେଇଛି ଯେ ଝିଅମାନେ ସବୁ ସାଙ୍ଗସାଥି ହେଇକିରି ଫୁଲ ତୋଳିବାକୁ ଗଲେ ଠାକୁର ପୂଜା କରିବାକୁ, ଆଉ ତୋ ନାଁ ଲେଖା ହେଇଥାନ୍ତା। ହେଁ ଭମି ସୋଲିଆ ଡଲି ଗୋଟା ବହି ଦେଲି ଦିଧାଡ଼ି ପଢିବାକୁ, କେହି ଗୋଟା ପଢି ପାରୁନ। କାହା ପାଟି ନାଖୁଛି, କିଏ କହୁଛି ଇଂଲିଶରେ ଲେଖା ହେଇଥିଲେ ଭଲ ହେଇଥାନ୍ତା, କିଏ କହୁଛି ହିନ୍ଦୀରେ ଲେଖା ହେଇଥିଲେ ଭଲ ହେଇଥାନ୍ତା। ହେଁ, ଇଏ କୋଉ ଠାକୁରଙ୍କ ପୂଜା ବହି? ଇଏ ବହି ତମେ ପଢି ପାରୁନ, ତମେ କି ପାଠ ପଢୁଛ? ଇଏ ବହି କି କେତେ ନିଷ୍ଠାରେ ଆମେ ପଢୁଥିଲୁ। ଇଏ ବହିକି ପଢିଲେ ଭାଇମାନଙ୍କର ସୁରକ୍ଷା ରହେ, ଭାଇମାନେ ବିଦେଶକୁ ଯାତ୍ରା କଲେ ତାଙ୍କର ମଙ୍ଗଳ ହୁଏ, ତାଙ୍କର ବେପାର ବଣିଜ ସବୁ ଭଲ ହୁଏ। ଇଏ ହେଉଛି ଆମ ସଂସ୍କୃତି, ଆମ ପରମ୍ପରାର ବହି। ଇଏ ପୂଜା ଯିଏ କରେ ତାର କେତେ ଭଲ ବର ମିଳିବ, ଭଲ ଘର ମିଳିବ। ମେନ୍ ହେଉଛି ଭାଇ ଭାଇ ଭଉଣୀଙ୍କର ସମ୍ପର୍କ ସୁଦୃଢ଼ ହବ। ସେ କଥା ତମର ମୁଣ୍ଡରେ ପଶୁନି।
ଆମର ତ ମୋର ତ କେହି ଭାଇ ନାହାନ୍ତି। ଆମର ଦି ଭାଇ ଥିଲେ, ତ ଭିନ୍ନ ହେଇଗଲେ। ଆମେ ତ ବାପାଙ୍କର ମୋର ବୋଉର ରହୁଛୁ।
ଆଲୋ ହେଇ, ତୋ ଦି ଭାଇ ଭିନ୍ନ ହେଇଗଲେ, ସେ କଣ ସଂସାରରୁ କୁଆଡ଼େ ପଳେଇଲେ? ଆଜି ତୋର ଗୋଟା ଅସୁବିଧା ହେଲେ ସେଇ ଭାଇ ଛିଡ଼ା ହେବେ ନା ଆଉ କୋଉଠି ଧରମ ଭାଇ ଆସିକି ତୋ ପାଖରେ ଠିଆ ହେବେ? କହିଲା ଭିନ୍ନ ହେଇଗଲେ।
ବଡ ବୋଉ, କଣ ଯେ ତତେ କହିବି।
ହଁ।
ଆମେ କେବଳ ଏଇ ଯୋଉ ଓଷା କରୁନୁ, କେବଳ ଇନଷ୍ଟା,
ଫେସବୁକ୍, ଟ୍ୱିଟର, ୟୁଟ୍ୟୁବ ପାଇଁ କରୁଛୁ।
କଣ?
ବାସ୍।
ଫେସୁଡୁ କଣ?
ସେଟା ଫେସବୁକ୍।
ଯେମିତି
ଏଇ ବୁକ୍ ପଢି ପାରୁନ, ଇଂଲିଶରେ ମତେ କହୁଛ ଫେସ୍ ବୁକ୍। ସିଏ ତ ପଢି ପାଇଲାନି, ସିଏ ତ ତା ଭାଇ କହୁଛି ଭିନ୍ନ ହେଇଛି। ତୋର କଣ ହେଇଛି? ତୋ ଭାଇ? ହଁ।
ମୁଁ ପୁରା ଧ୍ୟାନ ମନରେ ଓଷାଟା କରୁଛି। ମୋର ଭାଇଟିଏ ନାହିଁ।
କଣ?
ମୋର ଭାଇଟିଏ ନାହିଁ। ଆରେ, ଆଉ ଗୋଟେ ଭାଇଟିଏ ଆସିଯିବ ମୋ ବାପାଙ୍କ ଇଏରୁ।
ଭଗବାନ, କଣ ଆକୁ କହିବ କଣ? ପୁନା ତା ବାପା ପୁନା ବୁଢା ହେବାକୁ ବସିଲାଣି, ଆକୁ 40 ବର୍ଷ ହେଲାଣି, ଇଏ ବାହା ହେଇପାରିଲାନି। ଆହୁରି ଆଶା ରଖିଛି ସେ ବିଳାସିନୀ ଗୋଟା କୁଆଡେ ପୁଅ ଜନ୍ମ। ହସ। ଖାଲି ହସ।
ଆଲୋ ମାଲ, ମୁଁ କେତେ ହସିବିଲୋ, ମୁଁ କେତେ ହସିବିଲୋ।
ବ୍ଲଗ ବନେଇବେ।
ହଉ ଚାଲ ଚାଲ, ବ୍ଲଗ କରିବା ଚାଲ।
କରିବା, ଚାଲ।
ହଁ।
ଚାଲ।
ଉଡ଼ିଯାଏ, ଉଡ଼ିଯାଏ, ଆଉ ଥରେ, ଆଉ ଥରେ ମୁଁ
କଣ ଆକୁ କହିବ କଣ? ଉଡ଼ିଯାଏ। ଏଟା କଣ ହଉଛି କଣ?
ଏଟା ବ୍ଲଗ।